କର୍କଟ ପୀଡ଼ିତ ଶୁକଦେବଙ୍କୁ ସହାୟତା। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ପୋଖରୀଆପଡା ଗ୍ରାମର ଅସହାୟ କର୍କଟ ପୀଡ଼ିତ ଶୁକଦେବ ରାଉତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ ଖବର ପାଇ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ଵର ପ୍ରସାଦ ମହାନ୍ତି, ଉପ-ସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ନନ୍ଦନନ୍ଦନ ଜୟସିଂ ପ୍ରମୁଖ କର୍କଟ ପୀଡ଼ିତ ଶୁକଦେବ ରାଉତଙ୍କ ଘରେ ପହଞ୍ଚି ତାଙ୍କୁ ୮,୦୦୦ ଟଙ୍କା ଆର୍ଥିକ ସହାୟତା ଦେବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନାଯୋଗ୍ୟ କି ଶୁକଦେବ ଜଣେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକ। ତାଙ୍କର ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିବାରୁ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ଏହି ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ଚଟୁଆ ପଞ୍ଚାୟତ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଛି?
ଆଉ କ୍ୟାନ୍ସର ପାଟି ତ ଘା ହେଲା, ଆମେ ଜାଣିପାରିଲୁନୁ କ୍ୟାନ୍ସର। ମାଂସ ପରୀକ୍ଷା ପରେ କ୍ୟାନ୍ସର ରିପୋର୍ଟ ଜଣାପଡ଼ିଲା। ଆଉ ଅପରେସନ୍ ଯାଇକିରି ବିବେକାନନ୍ଦ ପ୍ରାଇଭେଟ୍ ଅପରେସନ୍ କରିଦେଲି। ପଇସା ଗୁଡ଼ା ବହୁତ ବହୁତ ଖର୍ଚ୍ଚ ହେଇଯାଇଛି। ଆଉ ଆପଣ କିଛି ସାହାଯ୍ୟ ମାଗୁଛୁ।
ଆଗରୁ ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ?
ନା, ଆମକୁ କେହି ସାହାଯ୍ୟ କରିନାହାନ୍ତି।
ଆଜି ଆପଣଙ୍କ ପାଖରେ ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ଆସି ପହଞ୍ଚିଛନ୍ତି, ଆପଣଙ୍କୁ ୮,୦୦୦ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ କି?
ଆମେ ତାଙ୍କୁ ଆଉ କିଛି ସାହାଯ୍ୟ ମାଗୁଛୁ।
ପାଇବା ଦ୍ୱାରା ଆପଣ କେମିତି ଲାଗୁଛି?
ଆପଣ କେତେ ଖୁସି ଅଛନ୍ତି ଆଜି ଏ ସାହାଯ୍ୟ ପାଇ?
ଯାହା କିଛି ସାହାଯ୍ୟ
ଆଜି ବହୁତ ଖୁସି ଅଛୁ, ଯାହା ଆସି ଆମ ଘରେ ପହଞ୍ଚିଲେ, ଆମକୁ ସାହାଯ୍ୟ କିଛି କଲେ।